ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କ ମୟୂରଭଞ୍ଜ ଷ୍ଟାଇଲ୍। ଆପଣମାନଙ୍କୁ welcome କରୁଛି ନୂଆ ଖାସ୍ ଗୋଟେ ଭଲ ଭିଡ଼ିଓକୁ, ବହୁତ ସୁନ୍ଦର ଭିଡ଼ିଓକୁ, ଯାହାକି ଆମର ମୟୂରଭଞ୍ଜରେ କିଛି ଜାଗା ଆମେ ଏବେ ବୁଲତେ ଯିବା। ମାନେ ମୁଁ ଯିବି, ସାଙ୍ଗରେ ମମି ଯିବ, ଆଉ କିଛି ଅଙ୍କଲ ଆଣ୍ଟି ମାନେ ଯାଉଛନ୍ତି ଗୋଟେ ବୋଲେରୋରେ। ଟୋଟାଲ୍ ଆମେ ଏମିତି 10-11 ଜଣ ରକମ ଯିବା। ତ ଆମର କିଛି ମୟୂରଭଞ୍ଜରେ ଭଲ ଭଲ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ଯାହାକି କିଛିଟା ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ। ଆଜି ଆମେ ଯାଉଛୁ ହେଉଛି ଘାଟି ସିଆଡ଼େ ଲାଇନ୍ରେ, ଯାହାକି ତାରିଣୀ ମନ୍ଦିର, ମା ଘଟଗାଁ ତାରିଣୀ ମନ୍ଦିର ଯିବୁ। ତା ସହିତ ଆଉ କିଛି କିଛି ଜାଗା ବୁଲିବୁ। ତ ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 4:40 ସମୟ ହେଲାଣି। ତ ଆମେ ବର୍ତ୍ତମାନ ରେଡ଼ି ହେଇଯାଇଛୁ ଯିବା ପାଇଁ ମା ଘଟଗାଁ ତାରିଣୀ ମନ୍ଦିର। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭଲ ଲାଗିବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗରେ ବେଲ୍ ନୋଟିଫିକେସନକୁ ଦବାଇବାକୁ ଜମା ଭୁଲିବେନି। ତ ତା ସହିତ ଅନ୍ୟ ତ ଢେର ଜାଗା ବି ବୁଲିବାର ଅଛି, ସବୁ ପ୍ଲାନ୍ ରହିଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଭିଡ଼ିଓ କାଫି ଲଙ୍ଗ୍ ହେବ, ଆଉ ଲଙ୍ଗ୍ ହେବ ମାନେ ମୁଁ ଅଲଗା ଅଲଗା ସେଥିପାଇଁ ପାର୍ଟ ବନେଇଦେବି। ତ କିଛି କିଛି ଢେର ଜାଗା ବୁଲିବାର ଅଛି, ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍ ଦବାଇବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ଏଇଠି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's start. Okay, ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଗାଡ଼ି ଆସିଯାଇଛି। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡସ୍ ମାନେ, ଆମେ ପହଞ୍ଚିଯାଇଛୁ ଆସିକି ମା ଦ୍ୱାରଶେଣୀ ମନ୍ଦିର ପାଖରେ, ଦେଖିପାରୁଥିବେ। ତ ଏମିତି କିଛି ରହିଲା ମା ଦ୍ୱାରଶେଣୀ ମନ୍ଦିରର ଭିଉଟା। ଆଉ ଦେଖିପାରୁଥିବେ, ରାତିଟା ବର୍ତ୍ତମାନ କୁହୁଡ଼ି ବି ହେଇଛି, ଆଉ ବହୁତ ସଂଖ୍ୟାରେ ଗାଡ଼ି ମଟର ତ ଏଠି ସବୁବେଳେ ଯାଉଥାଏ, ଜାଣିଥିବେ ଆପଣମାନେ ହୁଏତ। ମାନେ କୌଣସି ବେଳେ ଫାଙ୍କା ନଥାଏ ରାସ୍ତା କିନ୍ତୁ। ତାପରେ ଦେଖିପାରୁଥିବେ ଆପଣମାନେ, ଆସ୍ତେ ଆସ୍ତେ ସକାଳ ବି ହେଇ ଆସିଲାଣି, ଆଉ ଆମେ ବର୍ତ୍ତମାନ ଚାଲିଲୁ ତାପରେ ମା ତାରିଣୀଙ୍କ ମନ୍ଦିର ପାଖକୁ। ଆଉ ମନ୍ଦିର ଯିବା ଆଗରୁ ତ ଆପଣମାନେ ଜାଣିଥିବେ ନିହାତି, ବୈତରଣୀ ମନ୍ଦିର ପାଖରେ ଗୋଟେ ପଡ଼ିଥାଏ, ଯାହାକି ଗୋଟେ ସାଇଡ଼୍ରେ ନଦୀ ମଧ୍ୟ ଥାଏ। ତ ଆମେ ସେଠକୁ ବି ମଧ୍ୟ ଯିବୁ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ପହଞ୍ଚିଯାଇଛୁ ଆସିକି କେଉଁଝର ରୋଡ଼ରେ, ଆଉ ଏଇଠୁ 20-30 ମିନିଟ୍ ରହିଲା, ଯାହାକି ବୈତରଣୀ ନଦୀ ପାଖରେ ଯେଉଁ ମନ୍ଦିର ଥାଏ, ତ ସେଠକୁ ଯିବା। ଦେଖିପାରୁଥିବେ, ଇଏ ହେଉଛି କେଉଁଝର ଗୋଟେ ଛକରେ ଆମେ ଠିଆ ହେଇଛେ।
ଖାଲି ଟିକେ ଦର୍ଶନ କରି ପଳେଇ।
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବୈତରଣୀ ମନ୍ଦିର ପାଖରେ, ଯାହାକି ସାଇଡ଼୍ରେ ଗୋଟେ ସେଠି ନଦୀ ଅଛି। ତ ଏଇଭଳିଆ କିଛି ଏଇଠି ରହିଛି ତାର ଇଣ୍ଟରଫେସ୍, ଦେଖିପାରୁଥିବେ। ଏଇଠି ପାର୍କିଂ ପାଇଁ ସମସ୍ତେ ଗାଡ଼ି ରଖନ୍ତି। ତ ଇଏ ରହିଲା ଆମର ମନ୍ଦିର। ତ ମନ୍ଦିର ଭିତରକୁ ପ୍ରାୟତଃ ଏଠି ମୋବାଇଲ ଏଲାଉ ନଥାଏ। ତ ଦେଖାଯାଉ, ଭିତରକୁ ଏଣ୍ଟ୍ରି କଲା ପରେ ଯଦି ହେଲା ତ କିଛି ସର୍ଟ ଦେବି ମନ୍ଦିର ଭିତର। ଦୟାକରି ମେନ୍ ଲାଇନ୍ ଏଠି ଲେଖା ହେଇଛି, ଦେଖନ୍ତୁ, ମୋବାଇଲ ସୁଇଚ୍ ବନ୍ଦ କରି ବେଢ଼ା ପ୍ରବେଶ କରନ୍ତୁ। ମୋବାଇଲ ଆଲାଉ ନାହିଁ, ନେବେନି ମୋବାଇଲ। ଏଠି ରହିଛି ପାଣି, ମାନେ ଗୋଡ଼ ଧୋଇବା ପାଇଁ। ଆଉ ଏଠି ଶିବ ପାର୍ବତୀ ବସିଛନ୍ତି, ଦେଖିପାରୁଥିବେ ପାହାଡ଼ ଉପରେ। ଏଠି ଟିକେ ପାଣି ଟିକେ ଛିଞ୍ଚି ହେଇଯିବା ଉପରେ। ଭାଇ, ମନ୍ଦିରଟା ମାନେ ପୁରା ମସ୍ତ ପରିବେଶ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ, ମୁଁ ସେଇଠି ଆଗରେ ଜଣଙ୍କୁ ଭାଇଙ୍କୁ ପଚାରିଲି, ତ ଗେଟ୍ରେ ଏଣ୍ଟ୍ରି କରିସାରିବା ପରେ ସେଇଠି ଭାଇ ଭିଡ଼ିଓ କରିହେବ କି ନାହିଁ? ସିଏ ସେଇଠୁ କହିଲେ ଯେ ତୁମେ ଏପଟେ ଯା, ଏମିତି ସାଇଡ଼୍ରୁ ଭିଡ଼ିଓ କରିପାରିବ, ବାକି ଠାକୁରଙ୍କ ପାଖରେ ଭିଡ଼ିଓ କରିପାରିବ ନାହିଁ। ତ ସେ ସେଇଠୁ ମନା କରିଥିଲେ। ତ ଚାଲନ୍ତୁ, ତାପରେ ଭିତରେ ବି ଦେଖିବା, ଯଦି ହୁଏ ତ ହେବ, ନହେଲେ ନାହିଁ।
ଠାକୁରଙ୍କ ପାଖରେ, ମାନେ ଶିବ ଠାକୁରଙ୍କ ପାଖରେ ସେଠି ମୋବାଇଲ ଏଲାଉ ନାହିଁ। ମାନେ ଏଇଠି ପ୍ରଥମ ତ ଲେଖା ହେଇଛି ମୋବାଇଲ ସେଠି ଟୋଟାଲି ମନ୍ଦିର ପରିବେଶରେ ଏଲାଉ ନାହିଁ। ତ ଫିର୍ ବି ଭିଡ଼ିଓ କିଛିଟା ସର୍ଟ ନେଇ ହେଇଛି, ଯାହାକି ଫୁଲ୍ ପାଖରୁ ନେଇକି, ମାନେ ଠାକୁରଙ୍କ ପାଖରେ ନେଇକି ସର୍ଟ ନେଇ ହେଇନି, କିନ୍ତୁ ମନ୍ଦିର ସାଇଡ଼ରୁ ନେଇ ହେଇଛି ଯାହା ବି କିଛି ଭିଡ଼ିଓ।
ସେଠି ନା ନା, ଅଲଗା ଅଲଗା ଅଛନ୍ତି।
ଇଏ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଇଏ ହେଉଛି ମା ମଙ୍ଗଳାଙ୍କ ମନ୍ଦିର। ଏଠି ହେଉଛନ୍ତି ଶ୍ରୀଲକ୍ଷ୍ମୀ। ତ ଆଉ ଗୋଟେ ଫ୍ରେଣ୍ଡସ୍ ମାନେ ଏଇଠୁ ଦେଖିପାରୁଥିବେ, ଯାହାକି ବୈତରଣୀ ନଦୀ। ଢେର ସାରା ଲୋକମାନେ ଆସିଛନ୍ତି ବୁଲିବା ପାଇଁ। ଆଉ ଇଏ ହେଉଛି ଯେଉଁଟା ପୋଲ ଆମେ କ୍ରସ୍ କରିକିନା ଆସିଲୁ। ପୁରା ମସ୍ତ ଭ୍ୟୁ ବି ଦେଖାଯାଉଛି ଏଇଠୁ, ଦେଖିପାରୁଥିବେ। ଏଇଠି ରହିଛି ସିଡ଼ି ଗୁଡ଼ା ରହିଛି, ଯାହାକି ମାନେ ବାତ୍ୟା ସମୟରେ ସିଡ଼ି ଗୁଡ଼ା ବି ପାଣିରେ ପୁରା ଫୁଲ୍ ଭର୍ତ୍ତି ହେଇଯାଏ। କେମିତି ଲାଗୁଛି ଆଣ୍ଟି ବୁଲିକି? ମନ୍ଦିର କେମିତି ଅଛି? ପରିବେଶ ଭଲ ଅଛି ନା? ବହୁତ ଶାନ୍ତି। ଏଇଠି ପ୍ରାୟତଃ ବୋଧେ ବାହାଘର ହୁଏ, କାହିଁକିନା ସେଇଠି ଗୋଟେ ଯଜ୍ଞ ପାଇଁ କୁଣ୍ଡ ବି ଅଛି, ଦେଖିପାରୁଥିବେ। ମନ୍ଦିର ପରିବେଶଟା ପୁରା ମସ୍ତ, ମାନେ ଫୁଲ୍ ଶାନ୍ତି ଏରିଆ। ଏଠି ବି କିଛି ଠାକୁର ଠାକୁରାଣୀ ଅଛନ୍ତି, ତ ଚାଲନ୍ତୁ।
ଅକାଳ ମୃତ୍ୟୁ ହରଣ ବ୍ୟାଧି ମୁକ୍ତଂ ସର୍ବାରିଷ୍ଟ ଶାନ୍ତିର୍ଭବତି। ଠାକୁର ବାପା ସେଠି ଫଟୋ ନେଇ, ଫଟୋ।
ନା, ଫଟୋ ନାଇଁ, ଭିଡ଼ିଓ ଅଛି।
ବାପା ସେଠି ଫଟୋ ନାଇଁ, ଭିଡ଼ିଓ କଲିଂ।
ଆମର ଏବେ ବର୍ତ୍ତମାନ ମନ୍ଦିର ବୁଲାବୁଲି ସରିଲା। ଆଉ ଦେଖିପାରୁଥିବେ କିଛି କେଉଁ ସ୍କୁଲର ଗୋଟେ ଛୁଆମାନେ ଆସିଛନ୍ତି ବୁଲିବା ପାଇଁ। ତ ଏଇଟା ନଦୀକୁ ଯାଇତେ ରାସ୍ତା ଦେଖିପାରୁଥିବେ। ଏଇଟା ଅଛି ଏମିତି ସିଡ଼ି। ଅଙ୍କଲ ଆସିଛନ୍ତି ପଛରେ, ଟିକେ ହାଇ କହିଦଉ।
ହାଇ।
ହାଇ ଟିକେ କହିଦଉ। ହାଇ। ବ୍ଲଗରେ ଅଛନ୍ତି ମାନେ ହାଇ କହିବା ଦରକାର ନିହାତି। ତ ବହୁତ ବଡ଼ ଜାଗାଟା ଏଟା ଦେଖିପାରୁଥିବେ। ଏଠି ଗେଟ୍ ଅଛି, ଗେଟ୍ ମାନେ ଏଇଠି ସ୍କେଲ୍ ବି ଯେମିତି ଗୋଟେ ପଡ଼ିଛି। ତ ସ୍କେଲ୍ ମାନେ ଏଇଠି ପାଣି ଗଲେ ଜଣା ପଡ଼ିବ କେତେ ହାଇଟ୍ରୁ ମାନେ ପାଣି ଯାଉଛି। ଦେଖିପାରୁଥିବେ, ଏଇଟା ପୁରା କୁହୁଡ଼ି ଟାଇପ୍ର ବଢ଼ିଆ ଦେଖାଉଛି ଦୁରିଆରୁ ଭିଉଟା। ଏମିତି ରହିଲା କିଛି ତାର ଇଣ୍ଟରଫେସ୍ଟା। ଏଠି ପାଣି ଯାଉଛି କେତେ ବଢ଼ିଆ। ଆଗରୁ ଆମେ ଥରେ ଆସିଥିଲେ, ମସ୍ତ ଆକାରରେ ଏଠି ଗାଧେଇଥିଲେ, ମାନେ ମୁଁ ସାନ ଥିବା ଅବସ୍ଥାରେ। ହେଲା, ଦେଖିପାରୁଥିବେ ପାଣିର କେଉଁ ଭଳିଆ ମାନେ ଫ୍ଲୋ ହେଉଛି। ତ ମାନେ ଆମର ଏଠି ତାରିଣୀ, ମାନେ ସରି, ତାରିଣୀ କହୁଛି, ବୈତରଣୀ ନଦୀ ଯେଉଁ ମନ୍ଦିର ଥିଲା, ତ ସେଇଟା ବୁଲାବୁଲି ସରିଲା। ଆମେ ଏବେ ଯିବା ହେଉଛି ତାରିଣୀ। ତ ଏଇଠୁ ଆଉ ବେଶୀ ନୁହେଁ, ଅଳ୍ପ କେତେ କିଲୋମିଟର ରହିଛି। ତ ଆଉ କିଛି ସମୟ ପରେ ପହଞ୍ଚିଯିବା ସେଇଠି। 30 କିଲୋମିଟର ଆଉ ଏଇଠି ରହିଛି, ମାନେ ଗୋଟେ ଘଣ୍ଟା ରକମ ବାଟ। ଆଉ ତ ଏଇଠୁ କିଛି ସମୟରେ ପହଞ୍ଚିଯିବା। ତ ଡାଇରେକ୍ଟ ପହଞ୍ଚିକି ଆପଣମାନଙ୍କୁ ସେଇଠି ଦେଖେଇବି। ଆଉ ମାନେ ମନ୍ଦିର ଭିତରକୁ ତ ହୁଏତ ମୋବାଇଲ ସେଠି ଏଲାଉ ନଥାଏ, ଯେତିକିଟା ହେବ ସେଇଟା ବି ସେମିତି ଦେଖେଇବି ଭିଡ଼ିଓ କିଛି କିଛି।
ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ତାରିଣୀ ମନ୍ଦିର ପାଖରେ, ଦେଖିପାରୁଥିବେ। ବର୍ତ୍ତମାନ ଠିଆ ହେଇଛୁ ଏଠି କିଛି ଦୋକାନ ପାଖରେ, ଯାହାକି କିଛି ଭୋଗ ନେବା ଏଇଠୁ ନେଇକି ମାଆଙ୍କ ପାଖରେ ସେଠି ଭୋଗ ଲଗେଇବା। ଭୋଗ କିଛି ନେବା। ଭୋଗ ମାନେ ଏଠି ତ ତାରିଣୀ ମାନେ ସ୍ପେଶାଲ ଅଛି ଆଗରେ ନଡ଼ିଆ, ମାନେ ଏଠି ନଡ଼ିଆ ନେଇଯିବା। ନଡ଼ିଆ ଧୂପ ଦୀପ ନେଇକିନା ମାଆଙ୍କ ପାଖରେ ଭୋଗ ଲଗେଇବା। ଏ ନଡ଼ିଆରେ ଫୁଲ ଗୁଦାମ ପୁରା।
ନୁଲୁ କରିକା ସେଇଠି ଅଛନ୍ତି, ଦି ଜଣ ଯାଇଛନ୍ତି ସାଙ୍ଗ ହେଇକି, ତାଙ୍କୁ ଯାଇକି ଜଣକୁ ଆଉ
ନା, ସବୁ ଦୋକାନ ଓନ୍ଲି ନଡ଼ିଆ ହିଁ ନଡ଼ିଆ ଦେଖିପାରିବେ। ଏଠି ଭର୍ତ୍ତି ନଡ଼ିଆର ପୁରା ମାନେ ହିସାବ ନଥାଏ, ବହୁତ ସଂଖ୍ୟାରେ ନଡ଼ିଆ ପାଇଯିବେ। ଦେଖନ୍ତୁ, ଆମର ଭୋଗ ମାଆଙ୍କ ପାଖରେ ଇଏ ଲଗା ହବ, ନଡ଼ିଆ ଆସିଯାଇଛି, ତ ଯିବା। ତ ଆପଣମାନେ ଦେଖିପାରୁଥିବେ ଭୋଗ ଦୋକାନ ଘରେ କେଉଁ ଭଳିଆ ଭିଡ଼ ହେଇଛି। ଆଜି ଯେହେତୁ ଶନିବାର, ତ ବାରିଟା ବି ଅଛି ମାଆଙ୍କର, ତ ସେଥିପାଇଁ ବହୁତ ଭିଡ଼। ଦେଖିପାରୁଥିବେ ମନ୍ଦିର ଆଜି ଢେରଟା ଭିଡ଼ ଅଛି। ତ ଏଇଠୁ ଗଲା ପରେ ଆମକୁ ଭିତରେ ଲାଇନ୍ ଦେବାକୁ ପଡ଼ିବ ମାଆଙ୍କୁ ମାନେ ପୂଜା କରିବା ପାଇଁ ହେଲେ।
ବର୍ତ୍ତମାନ ମନ୍ଦିର କାର୍ଯ୍ୟ ସରିଗଲାଣି ଓ ଦର୍ଶନ କାର୍ଯ୍ୟ ସରିଗଲାଣି।
ତ ଏଠି ମନ୍ଦିର ମାନେ ମନ୍ଦିର ଭିତରକୁ ମୋବାଇଲ କି କ୍ୟାମେରା, ବ୍ୟାଗ୍ ଫ୍ୟାଗ୍ କିଛି ବି ଏଲାଉ ନାହିଁ, ଲେଖା ହେଇଛି, ଦେଖିପାରୁଥିବେ। ତ ଏଇଠି ମୋବାଇଲ ରଖିଦେଇକିନା ଯିବା। ତ ମାଆଙ୍କ ମନ୍ଦିର ଗେଟ୍ ଆଗରେ ଗୋଟେ ସେଇ ସାଇଡ଼୍ରେ ଗୋଟେ ଲକର୍ ରୁମ୍ ଅଛି, ସେଇଠି ଟିକଟ ବି ମଧ୍ୟ ହୋଇଥାଏ। ସେଇଠି ଲକର୍ ରୁମ୍ରେ ଆମର ସବୁ ମୋବାଇଲ ଗୁଡ଼ା ରଖିଦେଇକିନା ଭିତରକୁ ଯିବା।
ମନ୍ଦିରର ପୂର୍ବ ପାର୍ଶ୍ୱ ଥିବା 5 ନମ୍ବର ଗେଟ୍ ଦେଇ ଭିତରକୁ ପ୍ରବେଶ।
ତ ମୋବାଇଲ ତ ଭିତରକୁ ଯେହେତୁ ନେଇ ହେବନି, ତ ଚାଲନ୍ତୁ କିଛି କିଛି ସର୍ଟ କ୍ଲିପ୍ ଦେଖି ନିଅନ୍ତୁ ମନ୍ଦିରର ଭିଉଟା କେମିତିକା ଦେଖାଯାଉଛି ଆମ ମା ତାରିଣୀଙ୍କ ମନ୍ଦିର। ତ ଏଇଭଳିଆ କିଛି ସୁନ୍ଦର ଲାଗୁଛି। ଯେତେ ଭିଡ଼ ହେଉଛି ଆଜି ଯେହେତୁ ଶନିବାର, ଯେତେ ଭିଡ଼ ହେଉଛି ମାନେ ଯେତେ ଟାଇମ୍ ହେଉଛି ସେତେ ସେତେ ଲୋକ ଆସୁଛନ୍ତି ଏଠିକୁ ପୂଜା କରିବା ପାଇଁ। ତାପରେ ତ ୱିଣ୍ଟର ସିଜନ୍ ଓ ପିକନିକ୍ ସମୟଟା ଯେହେତୁ, ତ ବହୁତ ସାରା ଲୋକମାନେ ମଧ୍ୟ ଆସୁଛନ୍ତି ପୂଜା କରିବା ପାଇଁ। ତ ଆପଣମାନଙ୍କୁ କେଉଁ ଭଳିଆ ଲାଗିଛି ମାନେ ମନ୍ଦିରର ଭିଉଟା, ଗୋଟେ କମେଣ୍ଟ ସେକ୍ସନରେ ଜୟ ମା ତାରିଣୀ ଲେଖିକି ଜଣାଇବେ ନିହାତି। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୂଜା ସରିଗଲା। ପୂଜା ସରିକି ମାଆଙ୍କୁ ଭଲ ଭାବରେ ପୁରା ଦର୍ଶନ କରିନେଇଛୁ। ଆଉ ଏଇଠି ରହିଲା ଆମର ଡଲା। ତ ପୂଜା ପୁରା ବଢ଼ିଆ ଆକାରରେ ମାନେ ଫ୍ରଣ୍ଟରୁ ପୁରା ମାଆଙ୍କୁ ଦର୍ଶନ ହେଇଯାଇଛି, ବହୁତ ବଢ଼ିଆ ଆକାରରେ ପୂଜା ହେଇଛି। ତ ଏବେ ଯିବା ହେଉଛି ବାକି ଜାଗା ଯେଉଁଗୁଡ଼ା ରହିଛି ସେୟାକୁ ଯିବା, ଏବେ ବୁଲତେ ଯିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଥାନ୍ତୁ, ବହୁତ ଏନ୍ଜୟ ହୁଏ। ଓକେ, ତ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ଦେଖିପାରୁଥିବେ ଆମର ମୁଢ଼ି ଖାଇବା ଏବେ ବର୍ତ୍ତମାନ। ତ ଯେଠିକି ଗାଡ଼ି ପାର୍କିଂ କରିଥିଲୁ ମନ୍ଦିର ମାନେ ସେଇ ତାରିଣୀରେ ହିଁ। ଇଏ ହେଉଛି ଅଙ୍କଲ ଆଣ୍ଟି ମାନେ ଫୁଲ୍ ବ୍ୟସ୍ତ ଅଛନ୍ତି, କାକୁଡ଼ି ବିଲାତି ଏସବୁ ମାନେ ମୁଢ଼ିକୁ ଗୋଳେଇକି ଖାଇବା ପାଇଁ ପୁରା ରେଡ଼ି କରୁଛନ୍ତି। ତ ଏଇଭଳିଆ ଚାଲିଛି ଆମର ବର୍ତ୍ତମାନ ମୁଢ଼ି ଖାଇବାର ପ୍ରିପାରେସନ୍। ଦେଖିପାରୁଥିବେ ଆମର ମୁଢ଼ି ବି ଗୁଳାଣିଆ ଚାଲିଛି କେଉଁ ଭଳିଆ। ଓକେ, ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଟିଫିନ୍ ସକାଳର। ଏବେ ପୂଜା ସରିଗଲା, ତ ମୁଢ଼ି ରେଡ଼ି ହେଇଯାଇଛି, ଫଟାଫଟ ସେ ଖାଇ ନେବା, ବହୁତ ଜୋର ଭୋକ ବି ଲାଗିଲାଣି। ଆଣ୍ଟି, କ'ଣ ମୁଢ଼ିଟା କେମିତି ଲାଗୁଛି? ଗୋଳେଇବାରଟା ଟେଷ୍ଟ ଭଲ ଅଛି ତ? ତାପରେ ବାହାରେ ଖାଇବା ମଜା କିଛି ଅଲଗା, ଘର ଛାଡ଼ିକି ବାହାରେ ଆସିକି ବୁଲତେ ଆସିକି ଏମିତି ମଜା ବହୁତ ଅଲଗା।
କେମିତି ଲାଗୁଛି ଆଣ୍ଟି?
ବହୁତ ବଢ଼ିଆ, ବହୁତ।
ବହୁତ ବଢ଼ିଆ। ମମି?
ବହୁତ ବଢିଆ ଲାଗୁଛି।
ଏଇ ଯୋଉ ଲଙ୍କାଟା।
ତାରିଣୀ ଠାକୁର ବୁଲିଲେ।
ଆহ, କି ମଜା!
ଲଙ୍କା ତା ମଜା। ମୁଢ଼ି କିଛି ଲଙ୍କା।
ମୁଢି ସାଙ୍ଗକୁ ଚପ୍।
ଚପ୍।
କାକୁଡ଼ି।
ଗୋଳା ହେଇଛି ବି ବହୁତ ସୁନ୍ଦର, ସବୁ କିଛି ପଡ଼ିକିନା ମିକ୍ସ ପୁରା। ଆଉ ତାପରେ ଆମେ ପୂଜା କରିସାରିକି ତ ଦେଖିଲେ ଆପଣମାନେ, ଆରାମସେ ପେଟ ପୂଜା କରିନେଇକି ବାହାରିଲୁ ବର୍ତ୍ତମାନ ସାନଘାଗରାକୁ। ଆଉ ସାନଘାଗରା ପହଞ୍ଚିକି ତାପରେ ଭିଡ଼ିଓ ପୁଣି ଆହୁରି ଅଲଗା ପ୍ରକାର ଆସିବ। ଆଉ ଏଇ ଭିଡ଼ିଓ ବେଶୀ ଲମ୍ବା କରିବାନି, ଏଇ ଏତିକିରେ ଆଜିର ଭିଡ଼ିଓକୁ ଶେଷ କରିବା। ହଁ, ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନକୁ ବି ଦବାଇବାକୁ ଜମା ଭୁଲିବେ ନାହିଁ। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ କିଛି ନୂଆ ଆଉ ଖାସ୍ ସାନଘାଗରା ୱାଟରଫଲ୍, ଯାହାକି ଆମ କେଉଁଝର ମୟୂରଭଞ୍ଜ।